ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଶୁଣି ନିଅନ୍ତୁ।
ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ମୁକାବିଲା କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଦେଖିବେ, ଯେଉଁଭଳି ଭାବରେ ରାତି ବଢ଼ି ଚାଲିଛି, ପବନ ମଧ୍ୟ ଧୀରେ ଧୀରେ ବେଗ ବଢ଼ିଲାଣି, କିଭଳି ଭାବରେ ପ୍ରସ୍ତୁତ ଅଛି?
ଆମେ ବାତ୍ୟା ଦାନା ପାଇଁ ପୁରା ପ୍ରିପେୟାର୍ଡ ଅଛୁ। ଇନଫ୍ୟାକ୍ଟ ଆମର ସମସ୍ତ ଲୋକମାନଙ୍କର ଇଭାକୁଏସନ୍ ସରିଯାଇଛି। ଏବେ ଯାଏ ମୋର୍ ଦ୍ୟାନ୍ 50,000 ଲୋକମାନେ ଆମର ଅଲଗା ଅଲଗା ପ୍ରକାରର ଟେମ୍ପରାରୀ ଏବଂ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟରରେ ଅଲରେଡ଼ି ଆସିକି ରହିଯାଇଛନ୍ତି। ଏମାନଙ୍କ ପାଇଁ ରନ୍ଧା ଖାଦ୍ୟ ବି ମଧ୍ୟ ଦିଆଯାଇଛି ଏବଂ କାଲି ପାଇଁ ବି ମଧ୍ୟ ଡ୍ରାଇ ଫୁଡ୍ ଏବଂ ରେସନ୍ ବି ରଖାହେଇଛି ଫର୍ କୁକ୍ଡ ଫୁଡ୍। ତା ଛଡ଼ା ଆମର ପୁରା ପ୍ରିପେୟାର୍ଡନେସ୍ରେ ଆମେ ଅଛୁ। ଆମର ପୋଲିସ ପେଟ୍ରୋଲିଂ ବି ମଧ୍ୟ ହେଉଛି, ସୋ that କିଏ ବି ଲୋକମାନେ ବାହାରେ ବୁଲିବେ ନାହିଁ। ଯେମିତି ଆମର ଲ୍ୟାଣ୍ଡଫଲ୍ ସମୟ ଆସୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେଫ୍ ଜାଗାରେ ରହନ୍ତୁ ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଅନସେଫ୍ ସେଲ୍ଟରରେ ରହୁଛନ୍ତି କି ଟିନ୍ ରୁଫ୍ ଅଛି, ଏଭଳିଆ ଲୋକମାନେ ନିଶ୍ଚୟ ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟରରେ ରହିଯିବେ और ରାତିରେ ବାହାରେ ବୁଲିବେ ନାହିଁ। ଏବଂ ତା ଛଡ଼ା ଆମେ ସାଇକ୍ଲୋନ୍ ପରେ ପରେ ରିଷ୍ଟୋରେସନ୍ ପାଇଁ ମଧ୍ୟ ପୁରା ପ୍ରିପେୟାର୍ଡ ଅଛୁ। ଆମର ମେନ୍ ଫୋକସ୍ ରହୁଛି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେ ପୂର୍ବରୁ ସମସ୍ତ ଲୋକମାନଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସ ଭିତରେ ସିକ୍ୟୋର ରଖିବା ପାଇଁ ଏବଂ ବାହାରେ କିଏ ବେଶୀ ବୁଲିବେ ନାହିଁ, ସେଇଟା ପାଇଁ ଆମର ଫୋକସ୍ ରହୁଛି। ଏବଂ ସବୁ ସେଲ୍ଟର୍ସ ମଧ୍ୟରେ ବି ଆମେ କହିଦେଇଛୁ, ଡିନର ପରେ ପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଭିତରେ କରିକି ଏବଂ ସେମାନଙ୍କୁ ଆହୁରି ବାହାରୁ ଯିବା ପାଇଁ ମନା କରିବେ। ଆମର ସବୁ ଟେମ୍ପରାରୀ ସେଲ୍ଟର୍ସ ଏବଂ ପରମାନେଣ୍ଟ ସେଲ୍ଟର୍ସରେ କ୍ୟାଟଲ୍ ପାଇଁ ମଧ୍ୟ ସ୍ପେସ୍ ରଖାଯାଇଛି ଏବଂ ତାଙ୍କର ଫଡର ମଧ୍ୟ ରଖାଯାଇଛି। ଆଉ ଲୋକମାନଙ୍କୁ ଏଇଟା ବି ଅନୁରୋଧ ରହୁଛି କି ଯଦି କେଉଁଠି କ୍ୟାଟଲ୍ ପାଇଁ ଜାଗା ନଥିବ, ତାଙ୍କୁ ଗୋଟେ ଉଚ୍ଚ ଜାଗାରେ ରଖିଦେବେ ଯୋଉଠି ସେଫ୍ ରହିବେ ସେମାନେ। ଏବଂ ଫଡର ପାଇଁ ମଧ୍ୟ ତାଙ୍କର ଭେଟେନାରୀ ବ୍ଲକ ଭେଟେନାରୀ ଅଫିସ ସାଇଡ୍ରୁ ପୁରା କୋଅର୍ଡିନେସନ ରହୁଛି। ଯୋଉଠି ଯୋଉଠି କିଛି କିଛି ଏରିଆସରେ ଯୋଉଠି ଆମକୁ ଇନଫର୍ମେସନ ମିଳିଲା କି ଫଡର ସର୍ଟେଜ ଅଛି, ସେ ଏରିଆସକୁ ମଧ୍ୟ ଆମେ ଅନ୍ୟାନ୍ୟ ବ୍ଲକ୍ସରୁ ମୋବିଲାଇଜ କରିକି ବି ମଧ୍ୟ ସେଇଠି ଆମେ ଯୋଗାଯୋଗ କରିଛୁ।
ଦେଖିବେ, କେତେ ଗୋଟି ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛନ୍ତି ଜିଲ୍ଲାରେ? କିଭଳି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କିଭଳି ଭାବରେ ମୁକାବିଲା କରାଯିବ?
ଆମର ଗୋଟେ ଟାର୍ଗେଟ ରହୁଛି ସାଇକ୍ଲୋନ୍ ପରେ ପରେ ମଧ୍ୟ ଇମିଡିଏଟ୍ ରେଷ୍ଟୋରେସନ, ସେ ପାଇଁ ବି ମଧ୍ୟ ଏବଂ ରେସ୍କ୍ୟୁ ଅପରେସନ୍ସ ପାଇଁ ମଧ୍ୟ ଆମ ପାଖରେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍, ଚାରିଟି ଓଡ୍ରାଫ୍ ଟିମ୍ସ ଅଛି, 12ଟି ଫାୟାର ଟିମ୍ସ ଅଛି, 2ଟା ଓଏଫଡିସି ଟିମ୍ସ ଅଛି ଏବଂ ଆମର ଆର୍ ଆଣ୍ଡ ବିର ତାଙ୍କର ନିଜର ଟିମ୍ସ ଅଛି ଏବଂ ଆର୍ଡିର ମଧ୍ୟ ନିଜର ଟିମ୍ସ ଅଛି, ଯୋଉଟାକୁ ନେଇକି ଆମେ କାଲିର ଯୋଉ ରେଷ୍ଟୋରେସନ ଅଛି ସେଇଟା ଶୀଘ୍ର ସ୍ତରରେ କରିପାରିବା ଏବଂ ଯୋଉ ବି ରେସ୍କ୍ୟୁ ଅପରେସନ୍ସ ଦରକାର ପଡ଼ିବ ଆମେ କ୍ୱିକଲି ଟେକଅପ୍ କରିପାରିବା। ମୋଷ୍ଟ ଆଫେକ୍ଟେଡ୍ ହିସାବରେ ଦଶରଥପୁର ଏବଂ ବିଞ୍ଝାରପୁର ପାଇଁ ପୁରା ପ୍ରିପେୟାର୍ଡନେସ୍ରେ ଅଛୁ। ତା ଛଡ଼ା ଯାଜପୁର, କୋରେଇ ଏବଂ ଲୋ ଲାଇଙ୍ଗ ଏରିଆସ୍ ହିସାବରେ ଏଗୁଡ଼ାକରେ ବି ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର୍ଡନେସ୍ରେ ଆମେ ଅଛୁ। ଫ୍ଲଡ୍ ପାଇଁ ଏଫେକ୍ଟ ପଡ଼ିପାରେ, ସେ ସମସ୍ତେ ମଧ୍ୟ ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର୍ସରେ ଆସିକି ଅଛନ୍ତି। ଏମାନଙ୍କୁ ମଧ୍ୟ ଆମେ କାଲିର ବାତ୍ୟା ପରେ ପାନିର ସିଚୁଏସନ୍ ଏବଂ ବନ୍ୟାର ସିଚୁଏସନ୍ ଦେଖିକି ହିଁ ମଧ୍ୟ ଆମେ ଏମାନଙ୍କୁ କ୍ଲିୟରେନ୍ସ ଦେବୁ ସାଇକ୍ଲୋନ୍ ସେଲ୍ଟର୍ସ ଛାଡ଼ିବା ପାଇଁ।
କେତେ ଗୋଟି କଣ୍ଟ୍ରୋଲ ରୁମ୍ ରଖାଯାଇଛି ଏବଂ କ'ଣ ସୂଚନା ରହିଛି?
ଆମର ଡିଷ୍ଟ୍ରିକ୍ଟ ଲେଭେଲ କଣ୍ଟ୍ରୋଲ ରୁମ୍ ଅଛି ଏବଂ ତା ଛଡ଼ା ଓଭରଅଲ୍ ସବୁ ବ୍ଲକ୍ସରେ ମଧ୍ୟ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ରହୁଛି। ଇନ୍ ଆଡିସନ୍ ଟୁ that ସବୁ ଡିପାର୍ଟମେଣ୍ଟସ୍ ମାନଙ୍କର ବି ମଧ୍ୟ ତାଙ୍କର ଲେଭେଲରେ କୋଅର୍ଡିନେସନ ପାଇଁ ତାଙ୍କର କଣ୍ଟ୍ରୋଲ ରୁମ୍ସ ମଧ୍ୟ ରହୁଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ କିଭଳି ଭାବରେ ଏହି ଆଗାମୀ ବାତ୍ୟା ଦାନାର ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।